ନାଁ ହେଉଛି ଫୁଲମତି ପୂଜାରୀ। ମୁଁ ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ସାର୍, ଆମର ଚାରାଙ୍ଗୁଲ ଜିପିରେ ନେଟୱାର୍କ ନାହିଁ ସାର୍, ବହୁତ ଅସୁବିଧା ହେଉଛି। ଇଏ ଯଦି ମରିଗଲା ବୋଲିକିରି କହିଲେ ପୁରା ପାହାଡ଼ ଉପରେ ଯାଇକରି ଫୋନ୍ କରିବାକୁ ପଡ଼ୁଛି ସାର୍। ଆହୁରି ଝିଅ ପୁଅମାନେ ପାଠ ପଢ଼ିବାକୁ, ଅନଲାଇନ୍ କରିବାକୁ ହେଲେ ପୁରା 2-3 କିଲୋମିଟର ଯାଇକରି ଅନଲାଇନ୍ କରୁଛନ୍ତି ସାର୍। ବୁଢ଼ାବୁଢ଼ୀ ପେନ୍ସନ୍ ପାଇଁ ବହୁତ ଅସୁବିଧା ହେଉଛି ସାର୍। ହଁ, ଜଣେଇଥିଲୁ ସାର୍, ଏମ୍ଏଲ୍କୁ ବି ଦିଆହେଇଥିଲା, ଆହୁରି ବ୍ଲକରେ ଗ୍ରିଭାନ୍ସରେ ବି ଦିଆହେଇଥିଲା, କଲେକ୍ଟର ସାର୍କୁ ବି ଦିଆହେଇଥିଲା। ସାର୍ମାନେ ହବ ଆକା ବୋଲିକିରି କହୁଛନ୍ତି ସିନା, ଆଉ କିଛି ରିପ୍ଲାଇ ଦେଇନାହାନ୍ତି ସାର୍।
ମୋର ନାଁ ଶ୍ୟାମ ସୁନ୍ଦର ଟାକରି, ଚାରାଙ୍ଗୁଲ ସ୍ଥାନୀୟ ୱାର୍ଡ଼ ମେମ୍ବର। ସାର୍, ଦୁଇ ପଟେ ଦୁଇଟା ଏସିଆ ଭାରତର ସବୁଠାରୁ ବଡ଼ ଫ୍ୟାକ୍ଟ୍ରି ଶିଳ୍ପ ଦୁଇଟା, ସୁନାବେଡ଼ା ମିକ୍ ବିମାନ ଆଉ ଏ ଯେଉଁ ଆଲୁମିନା ଫ୍ୟାକ୍ଟ୍ରି ଅଛି। ମାତ୍ର ଚାରାଙ୍ଗୁଲ ଦୀପ ତଳ ଅନ୍ଧାର ପରି ଅଛି। ଚାରାଙ୍ଗୁଲ ପଞ୍ଚାୟତବାସୀ ଦୀପ ତଳ ଅନ୍ଧାର। ଦୁଇଟା ବୃହତ ବୃହତ ଫ୍ୟାକ୍ଟ୍ରି ଦୁଇ ଆଡ଼େ ଉଠିଗଲେ ଆମେ ପୁରା ଅନ୍ଧାର ଗାତ ଭିତରେ ପଶିକରି ରହିଗଲୁ। କୌଣସି ଲୋକ ଆମକୁ ଅଣଦେଖା କରୁଛନ୍ତି। ଇଏ ଫ୍ୟାକ୍ଟ୍ରି ବାଲା ନାହିଁ କି ସେ ଫ୍ୟାକ୍ଟ୍ରି ବାଲା ନାହିଁ, ଅଣଦେଖା କରୁଛନ୍ତି। କଲେକ୍ଟର ପାଖକୁ ଆମର ଖଣି ଖାଦାନ ଯେଉଁଟା ଯେଉଁ ପାରିପାର୍ଶ୍ୱିକ ଅର୍ଥ ଦେଉଛନ୍ତି, ସେଇଟା କଲେକ୍ଟର ହେଡ଼୍କୁ ଆସୁଛି। କଲେକ୍ଟର ସେଇଟା ଯାହାକୁ ଚାହିଁଲା ସିଆଡ଼େ ଗଲା। ଆମର ପୁରା କୌଣସି ନା ସ୍କୁଲ ଭଲ ଭାବରେ ଅଛି, ନା ରାସ୍ତା ଭଲ ଭାବରେ ଅଛି, ନା ପିଇବା ପାଣିର ବି ଅସୁବିଧାରେ ଅଛୁ ଆମେ। ଏମିତି ଜିଲ୍ଲାପାଳକୁ ତିନିଥର ଦେଲୁଣି ସାର୍ ଦାବିପତ୍ର। ମୁଁ କରିଦେବି କରିଦେବି ବୋଲି କହିଲେ, ଏବେ ଯାଇ କୌଣସି ନାହିଁ। ଏ ଜିଲ୍ଲାପାଳ ଗଲେ, ଆଉ ଗୋଟେ ଜିଲ୍ଲାପାଳ ଏବେ ନୂଆରେ ଆଇଲେ, ଆଙ୍କୁ ମଧ୍ୟ ଦେଖା କରିଥିଲୁ, ଗ୍ରିଭାନ୍ସରେ ବି ଦେଇଥିଲୁ। ଗ୍ରିଭାନ୍ସରେ ବି ହଁ ହେବ ବୋଲି କହିଲେ, ଏବେ ଯାଇ କିଛି ହେଇନାହିଁ। ଏଥର ଦାବି ସାରା, ଏଥର ଦାବି ହେଲେ ମାସେ ଭିତରେ ଯଦି ଏ ଦାବିଟା ପୂରଣ ନ ହେବ, ଆମେ ରାଜରାସ୍ତାକୁ ପଞ୍ଚାୟତବାସୀ ଓହ୍ଲାଇବୁ ବୋଲି ଅନୁରୋଧ କରୁଛୁ।
ଶେଖର ରିଡ଼ିଂ, ଚାରାଙ୍ଗୁଲ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିବା ସମସ୍ୟା ହେଉଛି ଆମର ନେଟୱାର୍କ ଜିଓ ନାହିଁ କି BSNL ନାହିଁ। ଆମେ ନେଇକି ଆଜିକୁ ପ୍ରାୟ 35 ବର୍ଷ, ମୁଁ ଜନ୍ମ 35 36 ବର୍ଷ ହେଲାନି, ସେ ସମ୍ମୁଖୀନ ପାଇକରି ଆସୁଛୁ ସାର୍। ସାର୍, ସେଇଟା ବହୁତ ଅସୁବିଧା ଆମର ପାଇଁ ହେଉଛି ସାର୍। ଆମେ ପାହାଡ଼ ଉପରେ ଯାଇକରି ଆମ୍ବୁଲାନ୍ସକୁ ଯୋଗାଯୋଗ କରୁଛୁ। ଆଉ ଯଦି ନେଟୱାର୍କ ନାହିଁ ବୋଲି କହିଲେ ଆମ୍ବୁଲାନ୍ସ ମଧ୍ୟ ଆଇବାଟା ନେଇକି ବିଳମ୍ବ ହେଉଛି। ଆମେ ଫୋନ୍ ଯୋଗାଯୋଗ କରିବାଟା ସେ ବିଳମ୍ବ ହେଉଛି, ସେଥିପାଇଁ ନେଇକି ମୃତ୍ୟୁ ମଧ୍ୟ ହେଇଯାଉଛି ସାର୍। ସାର୍, ସେ ନେଟୱାର୍କ କଥା କହିଲେ ଲଜ୍ଜା ଲାଗୁଛି ସାର୍। ଆମେ କଲେକ୍ଟର ସାର୍କୁ କେତେ ଥର ଆମେ ଦାବିପତ୍ର ଦେଲୁନି, ମାତ୍ର ଆକ୍ସନ୍ ଏବେ ପର୍ଯ୍ୟନ୍ତ ହେଇନାହିଁ। ଏଇଟା ତୃତୀୟ ଥର ମୁଇଁ ଆସିଛି ସାର୍ ନିଜେ। ତିନି ଥର ଆଇଲି, ଏ ପର୍ଯ୍ୟନ୍ତ ନେଇକି କିଛି କାର୍ଯ୍ୟକାରୀ ହେଇପାରୁନାହିଁ ସାର୍। ଆମେ ବାଧ୍ୟତା ହେବୁ ସାର୍, ଏବେ ରାଜରାସ୍ତାରେ ଓହ୍ଲାଇବୁ। ପଞ୍ଚାୟତବାସୀରେ ରାଜରାସ୍ତାରେ ଓହ୍ଲାଇକରି ଆମେ ଯଦି ଯେବେ ଆମର ନେଟୱାର୍କ ନ ଆଇବ, ସେଦିନରୁ ଆମେ ବସିବୁ ସାର୍ ରାଜରାସ୍ତାରେ।